ବିଶିଷ୍ଟ ସାହିତ୍ୟିକ, ଅଧ୍ୟାପକ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ କାଳିନ୍ଦୀ ବେହେରାଙ୍କ 79ତମ ଜୟନ୍ତୀ ମିଶନ କୋଇଲ ନତକାଇଠାରେ କ୍ଷୀରୋଦ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଜୟନ୍ତୀ ସଭାରେ କଟକ ସଦର ବିଧାୟକ ତଥା କାଳିନ୍ଦୀ ବେହେରାଙ୍କର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା, ପୁତୁରା ସୂର୍ଯ୍ୟସାରଥୀ ବେହେରା, ସ୍ୱର୍ଗତ ବେହେରାଙ୍କ ଧର୍ମପତ୍ନୀ ପ୍ରମିଳା ବେହେରା, ସମାଜସେବୀ ରମେଶ ଚନ୍ଦ୍ର ସ୍ୱାଇଁଙ୍କ ସମେତ ସାଲେପୁର, କଟକ ସଦର ଓ ମାହାଙ୍ଗା ଅଞ୍ଚଳର ବହୁ କାଳିନ୍ଦୀ ପ୍ରେମୀ ଯୋଗ ଦେଇଥିଲେ। ଶେଷରେ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ଦାସ ସଭାରେ ଧନ୍ୟବାଦ ଅର୍ପଣ କରିଥିଲେ।